ନାସାରେ ଓଡ଼ିଆ ଟିମ୍କୁ ସଫଳତା। ଅନ୍ତର୍ଜାତୀୟ ପ୍ରତିଯୋଗିତା ନାସା ରୋଭର ଚ୍ୟାଲେଞ୍ଜ 2021 ପାଇଁ ଭାରତରୁ ପ୍ରତିନିଧିତ୍ୱ କରି ଓଡ଼ିଶା ଟିମ୍ ତୃତୀୟ ସ୍ଥାନ ଅଧିକାର କରିଛି। ନାସା ପକ୍ଷରୁ ଆୟୋଜିତ ହ୍ୟୁମାନ୍ ରୋଭର ଚ୍ୟାଲେଞ୍ଜରେ ଏହି 10 ଜଣିଆ ଟିମ୍ ପ୍ରତିନିଧିତ୍ୱ କରିଥିଲେ। ଏଥିରେ କେବଳ 14ରୁ 19 ବର୍ଷ ବୟସର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଭାରତର ପ୍ରତିନିଧିତ୍ୱ କରିଥିଲା ଓଡ଼ିଶାର ଏହି ସ୍କୁଲ ଲେଭଲ ଟିମ୍। ଏଥିପାଇଁ ନବୋନ୍ମେଷ ପ୍ରସାର ଫାଉଣ୍ଡେସନ ପକ୍ଷରୁ 800 ଛାତ୍ରଛାତ୍ରୀଙ୍କ ମଧ୍ୟରୁ ବଛା ବଛା 10 ଜଣ ପିଲାଙ୍କୁ ନେଇ ଟିମ୍ ଗଠିତ ହୋଇଥିଲା। ମହାକାଶ ଗବେଷଣା ସଂସ୍ଥା ନାସା ଦ୍ୱାରା ଏହି ପ୍ରତିଯୋଗିତା ଆୟୋଜିତ ହୋଇଥିଲା। ପ୍ରତିଯୋଗିତାରେ ଟିମ୍ର ଛାତ୍ରଛାତ୍ରୀମାନେ ଏଭଳି ଏକ ହ୍ୟୁମାନ୍ ରୋଭର ପ୍ରସ୍ତୁତ କରିଛନ୍ତି, ଯାହା ମଙ୍ଗଳ ପୃଷ୍ଠରେ ଚାଲିପାରିବ। ଫାଉଣ୍ଡେସନ ପକ୍ଷରୁ ଗଠିତ 10 ଜଣିଆ ଟିମ୍ରେ ଭୁବନେଶ୍ୱରରୁ 6 ଜଣ ସ୍କୁଲ ଛାତ୍ରଛାତ୍ରୀ ଏବଂ ଅନ୍ୟ ଜିଲ୍ଲାରୁ 4 ଜଣ ITI ଛାତ୍ରଛାତ୍ରୀ ସାମିଲ ଅଛନ୍ତି। ବିଶ୍ୱର ବିଭିନ୍ନ ଦେଶରୁ ଆସିଥିବା ଅନେକ ଟିମ୍ ସହିତ ଏହି ଟିମ୍ର ପ୍ରତିଯୋଗିତା ହୋଇଥିଲା। ଏହି ଟିମ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଜର୍ଣ୍ଣିଟା ଥିଲା, ବହୁତ ଟଫ୍ ଜର୍ଣ୍ଣି ଥିଲା, ଯେହେତୁ ଆମେ ଗୋଟେ ଗାଁରୁ ଷ୍ଟାର୍ଟ କରିଥିଲୁ। 42 ମୌଜାରେ ବରଳ ନାମ ଗାଁରୁ ଏଇ ଉଦ୍ୟମଟା ଆମେ ଷ୍ଟାର୍ଟ କରିଥିଲୁ। ତ it's a very proud moment for we Odias and Indians କି ଆମେ ଏଇ ଜିନିଷଟାକୁ କରିପାରିଲୁ। ତ ଏଇ ଲିଷ୍ଟ ଆସିସାରିଲା ପରେ ଆମେ ସିର୍ଫ और ସିର୍ଫ ଏଇ ଆୱାର୍ଡ଼ ନାହିଁ, ଆ ସହିତ ଆଉ ଗୋଟେ ଆୱାର୍ଡ଼ ବି ମିଳିଛି ଆମକୁ, ବେଷ୍ଟ ଭିଡ଼ିଓଗ୍ରାଫି ଆୱାର୍ଡ଼ଟା।
ତ ଅବଭିୟସଲି ଆମେ ବହୁତ ପରିଶ୍ରମ କରିଥିଲୁ। ଫର୍ଷ୍ଟ ଆମେ ଗୋଟେ ରିପୋର୍ଟ ପଠେଇଥିଲୁ ନାସାକୁ, ଯେଉଁଟାକି ଆମକୁ ସବୁ ଡିଜାଇନ୍ ଅଣ୍ଡରଲାଇନ୍ କରିବାକୁ ଥିଲା ଆମ ରୋଭରର, ଆଣ୍ଡ ନାସାକୁ ସେଇଟା ଭଲ ଲାଗିଥିଲା, ତ ଆମେ ସିଲେକ୍ଟ ବି ହେଇଥିଲୁ। Unfortunately, because of the pandemic ଆମେ ଯାଇକି ଆଲାବାମାରେ କମ୍ପିଟ୍ କରିପାରିନଥିଲୁ। ଆଣ୍ଡ ଡେଫିନେଟଲି ଆମେ ଯେହେତୁ ଆମର ନିଜର 100% ଦେଇଥିଲୁ, ବହୁତ ଖୁସି ଲାଗୁଛି ଯେ ଆଜି ଆମେ ୱାର୍ଲଡ ର୍ୟାଙ୍କରେ ଥର୍ଡ଼ ରହିଛୁ ହାଇସ୍କୁଲ ଡିଭିଜନରେ।